ରାଉରକେଲାର ଗୌରବ ଆଶା ମୁଣ୍ଡାରୀଙ୍କୁ ଉତ୍ସିତ ସମ୍ବର୍ଦ୍ଧନା, ସାମିଲ ହେଲେ ଶତାଧିକ ପ୍ରଶିକ୍ଷକ ଓ କ୍ରୀଡ଼ାବିତ୍। ଆଜି ସ୍ଥାନୀୟ ସେକ୍ଟର 6 ବସ୍ତିଆ ଭବନଠାରେ ରାଉରକେଲାର ଗର୍ବ ଓ ଗୌରବ ଆଶା ମୁଣ୍ଡାରୀଙ୍କୁ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ କ୍ରୀଡ଼ା ସଂଗଠନର ଅଧ୍ୟକ୍ଷ, ପୂର୍ବତନ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ତଥା ଆଇଏନ୍ଟିୟୁସିର ସଭାପତି ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜୁ ପଟ୍ଟନାୟକ ଖେଳରତ୍ନ ବିଜେତା ବିଶିଷ୍ଟ ଆଥଲେଟ୍ ପଞ୍ଚାନନ ଗନ୍ତାୟତ, ବରିଷ୍ଠ ଭଲିବଲ କୋଚ୍ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନର ସାଧାରଣ ସମ୍ପାଦକ ଦେବଦତ୍ତ ଜେନା, ବସ୍ତିଆ ମେମୋରିଆଲ ଟ୍ରଷ୍ଟର ନିର୍ଦ୍ଦେଶକ ଗୌତମ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଗଠନର ମୁଖ୍ୟ ସଂଯୋଜକ ସଞ୍ଜୀବ କୁମାର ନାୟକ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ରଖିଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ଆଶାର ସଫଳତା ନେଇ ବେଶ୍ ଖୁସି ଅନୁଭବ କରିବା ସହ ବଣର ମଲ୍ଲି ଆଜି ଲୋକଲୋଚନକୁ ଆଣିବାରେ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନର ସାଧାରଣ ସମ୍ପାଦକ ତଥା ପ୍ରଶିକ୍ଷକ ଦେବଦତ୍ତ ଜେନାଙ୍କ ପ୍ରମୁଖ ଭୂମିକା ରହିଛି। ଏକ ନିହାତି ଗରିବ ପରିବାରରୁ ଆସି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ସହ ଏବେ ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇବା ନିଶ୍ଚିତ ରୂପେ ଏକ ଗୌରବର ମୁହୂର୍ତ୍ତ। ଏହି ଅବସରରେ ସଂଗଠନର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଓ ମୁଖ୍ୟ ଅତିଥି ପ୍ରଶାନ୍ତ ବେହେରା ଆଶାକୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଆଶା ମୁଣ୍ଡାରୀଙ୍କୁ ଏହି ଅବସରରେ 20,000 ଟଙ୍କାର ଆର୍ଥିକ ସହଯୋଗ ପ୍ରଦାନ କରିଥିଲେ। ସେହିପରି ଆର୍ଏସ୍ପି ଅଗ୍ନିଶମ ବିଭାଗର ବୀରେନ୍ଦ୍ର ସ୍ୱାଇଁ ଓ ତାଙ୍କ ଭଲିବଲ ଟିମ୍ ପକ୍ଷରୁ ନଗଦ 5000 ଟଙ୍କା, କଳିଙ୍ଗ ସ୍ପୋର୍ଟସ ଫେଡେରେସନର ପଦ୍ମନ ମହାପାତ୍ର ନଗଦ 2000 ଟଙ୍କା ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ବରିଷ୍ଠ ଫୁଟବଲ କୋଚ୍ ସଞ୍ଜୟ ବେବୁଟା ଆଶାକୁ ଏକ ଟି ସାର୍ଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲାର ସମସ୍ତ ବରିଷ୍ଠ ପ୍ରଶିକ୍ଷକ, କୋଚ୍, ବରିଷ୍ଠ ଓ କନିଷ୍ଠ କ୍ରୀଡ଼ାବିତ୍ ସମେତ କ୍ରୀଡ଼ାପ୍ରେମୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ବିରଳ କୃତିତ୍ୱ ହାସଲ କରିଛି। ମୁଁ ବିଶେଷ କରିକି ଚନ୍ଦ୍ରଶେଖର ସ୍ପୋର୍ଟସ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ବିଶେଷ କରି ମୋର ସାନ ଭାଇ କୁନା, ମୁଁ ଧନ୍ୟବାଦ ଦେବି। ମାନେ ଭାଷା ନାହିଁ କହିବା ପାଇଁ, କାରଣ କୁନା ଭାଇର ପ୍ରଚେଷ୍ଟା ଯଦି ଦେଖିଛି ମୁଁ ଯେତେବେଳେ ବଣର ଫୁଲ, ଆମେ କହୁ ବଣମଲ୍ଲି, ଆଜି ଆଶା ହେଉଛି ଆମର ଶେଷ, ମାନେ ମୁଁ ତ ଶେଷ କହିବିନି, ସିଏ ବି ମଧ୍ୟ ଗୋଟେ ବଣମଲ୍ଲି। ତାକୁ ଆଣି ଆଜି ଜାତୀୟ ସ୍ତରରେ ଆଜି ସ୍ପୋର୍ଟସରେ ଚାକିରି ପାଇ ଏକ କୀର୍ତ୍ତିମାନ ସ୍ଥାପନ କରିଛି। ଇଏ କେବଳ ଆଶାର ସଫଳତା ନୁହେଁ, ଅନେକ ଆଶା ତିଆରି କରିବ। ଆଜି ଆଶା ଅନେକ ଆଶା ତିଆରି କରିବ ସେଇମାନଙ୍କ ମନରେ, ଯେଉଁମାନେ ଗାଁ ଗଣ୍ଡାରେ ରହୁଥିବା ପିଲାମାନେ, ଯେଉଁମାନେ ପ୍ରତିଭା ରହିଛି କିନ୍ତୁ ସଫଳତା ପାଇନାହାନ୍ତି। ଆଜି ଆଶା ସେମାନଙ୍କ ପାଇଁ ଗୋଟେ ସଫଳତାର ବାର୍ତ୍ତା। ଆଶା ଆମ ସମସ୍ତଙ୍କ ପାଇଁ ଏକ ପ୍ରତିଭା ଏବଂ ନିହାତି ଭାବରେ ଆଜି ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ନେଇ ଆଜି ଆଶାକୁ ସମ୍ମାନିତ କରାଯାଇଛି, ଆଜି ଏ ପର୍ବ ଆୟୋଜନ କରାଯାଇଛି, ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା। ରାଉରକେଲାର ବରିଷ୍ଠ କ୍ରୀଡ଼ାବିତମାନେ ଆଜି ଯୋଗ ଦେଇ ଆଶୀର୍ବାଦ କରିଛନ୍ତି ଆଶାକୁ, ସଂଗଠକମାନେ କରିଛନ୍ତି। ମୁଁ ସବୁବେଳେ ଗୋଟିଏ କଥା କୁହେ, ସରକାର ହେଉଛି ଗୋଟେ ବ୍ୟବସ୍ଥା। ବେସରକାରୀ ଅନୁଷ୍ଠାନମାନେ ଅନେକ ସମୟରେ ସରକାର ପାଇଁ ଉଦାହରଣ ହୋଇଥାନ୍ତି ଏବଂ ଶୋଇଥିବା ସରକାରକୁ ଉଠେଇ ଦେଇଥାନ୍ତି। ତେଣୁ ଆଜି ଚନ୍ଦ୍ରଶେଖର ସ୍ପୋର୍ଟସ୍ ଆସୋସିଏସନ୍ ଗୋଟେ ବେସରକାରୀ କ୍ରୀଡ଼ା ଅନୁଷ୍ଠାନ ହେଲେ ମଧ୍ୟ ନା ତାଙ୍କର ଜମି ଅଛି, ନା ତାଙ୍କର ଘର ଅଛି, କିନ୍ତୁ ପ୍ରତ୍ୟେକ ସଦସ୍ୟମାନଙ୍କ ମିଳିତ ଉଦ୍ୟମ, କୁନା ଭାଇର ନେତୃତ୍ୱ ଆଜି ଆଶାକୁ ଆଜି ବିଜୟୀ କରେଇଛି। ସେ ବିଜୟ ଚନ୍ଦ୍ରଶେଖର ସ୍ପୋର୍ଟସ୍ ଆସୋସିଏସନ୍ ବିଜୟ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶାକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ଉପସ୍ଥିତ ସମସ୍ତଙ୍କୁ ମୋର ଅନେକ ଅନେକ କୃତଜ୍ଞତା।